24 ଘଣ୍ଟାର କରୋନା ରିପୋର୍ଟ ଆସିଛି ରାଜ୍ୟର ଏବଂ 3000 ତଳକୁ ସଂଖ୍ୟା ଖସିଛି। 2697 ପଜିଟିଭ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ ରାଜ୍ୟରୁ, ଯାହା ବର୍ତ୍ତମାନ ସମୟରେ ଏହି ତଥ୍ୟ ଆସିଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ 3000 ତଳକୁ ଖସିଲା ରାଜ୍ୟରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2697 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା, ସଙ୍ଗରୋଧରୁ 1568 ଏବଂ ସ୍ଥାନୀୟ ଯିଏ ରହିଛନ୍ତି ସଂକ୍ରମିତ ସେମାନେ 1129 ରହିଛି। ଏଥିସହିତ 0ରୁ 18 ବର୍ଷର ଯେଉଁ ପିଲା ରହିଛନ୍ତି, 435 ଜଣ ଆକ୍ରାନ୍ତଙ୍କର ଚିତ୍ର ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟର 24 ଘଣ୍ଟାର ତଥ୍ୟ ସାମ୍ନାକୁ ଆସିଛି ବା କରୋନା ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟର 24 ଘଣ୍ଟାରେ 3000 ତଳକୁ ଖସିଛି ଯାହାକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହା ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି। ବର୍ତ୍ତମାନ ସମୟରେ ଧୀରେ ଧୀରେ ସଂଖ୍ୟା କମୁଛି। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆଜିର ରିପୋର୍ଟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ 3000 ତଳକୁ ଦୈନିକ ସଂକ୍ରମଣ ଖସିଛି। ଏବଂ ଯଦି ପୁରା ଚିତ୍ର ଆମେ ଦେଖିବା, ତାହେଲେ ଖୋର୍ଦ୍ଧାରେ 513 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ରୁ 291, କଟକରୁ 138, ଏଇଭଳି ଭାବରେ ସଂଖ୍ୟା ରହିଛି ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିକର ଖବର କି ରାଜ୍ୟରେ 3000 ତଳକୁ ସଂକ୍ରମଣ ଖସିଛି ଏବଂ ବର୍ତ୍ତମାନ ସମୟରେ 24 ଘଣ୍ଟାର କରୋନା ରିପୋର୍ଟ ଯାହା ରାଜ୍ୟରେ ଆସିଛି।